ଭୁଷଣ ଷ୍ଟିଲ ଓ ପାୱାର କମ୍ପାନୀକୁ ରାଜ୍ୟ ସରକାର 139 କୋଟି ଟଙ୍କାର ଅନୁକମ୍ପା ଦେଖାଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ପ୍ରବେଶ କର ବାବଦରେ କମ୍ପାନୀ ଉପରେ ଏହି ଅର୍ଥ ବକେୟା ପଡ଼ିଛି। 48,000 କୋଟି ଋଣ ଭାରରେ ବୁଡ଼ି ରହିଥିବା ସୁପ୍ରିମକୋର୍ଟରୁ ନିରାଶ ହେଲା ପରେ ଦେବାଳିଆ ଘୋଷିତ ହୋଇଛି କମ୍ପାନୀ। ଏହି ପ୍ରକ୍ରିୟାରେ କମ୍ପାନୀଠାରୁ ବକେୟା ଅର୍ଥ ଫେରସ୍ତ ପାଇବାକୁ ଥିବା ପକ୍ଷ ସେମାନଙ୍କ ବିବରଣୀ ରିଜଲ୍ୟୁସନ ଅଥରିଟି ବଡି ଆଗରେ ଉପସ୍ଥାପିତ କରିବାକୁ ବିଜ୍ଞାପନ ଦିଆଗଲା। ସମସ୍ତ ବିବରଣୀ ଦେଲେ, ହେଲେ 15 ଦିନ ଅବଧି ମଧ୍ୟରେ ସରକାର ବକେୟା ଅର୍ଥ ପାଇବାକୁ ଅପିଲ କଲେନି। ଏହାର 15 ଦିନ ପରେ ଓ 30 ଦିନ ମଧ୍ୟରେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲରେ ଏହି ଅପିଲ କରିବା କଥା, ତାହା ମଧ୍ୟ ସରକାର କଲେନି। ଏହି ସମୟ ଅତିକ୍ରାନ୍ତ ହେବା ପରେ 18 ନଭେମ୍ବର 2019ରେ ରାଜ୍ୟ ସରକାର ଅପିଲ କଲେ। ନିର୍ଦ୍ଦିଷ୍ଟ ସମୟ ଅତିକ୍ରାନ୍ତ ହୋଇସାରିଥିବାରୁ ଏନ୍ସିଏଲ୍ଟି ରାଜ୍ୟ ସରକାରଙ୍କ ଅପିଲ ଖାରଜ କଲେ। ଏହି ସମୟ ମଧ୍ୟରେ ଭୂଷଣଠାରୁ ଟଙ୍କା ପାଇବାକୁ ଥିବା କମ୍ପାନୀ ସୁପ୍ରିମକୋର୍ଟ ଗଲେନି, ହେଲେ ରାଜ୍ୟ ସରକାର 5 ମାସ ହେଲା ସୁପ୍ରିମକୋର୍ଟ ଗଲେନି। ଏହି ସମୟରେ କାହା ପ୍ରରୋଚନାରେ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଟଙ୍କା ଭୂଷଣକୁ ଛାଡ଼ିଦେଲେ, ତାର ଉତ୍ତର ମାଗିଛି କଂଗ୍ରେସ।
ସରକାର SLP, special leave petition ଦାଖଲ କରିବା କଥା। କମ୍ପାନୀ ଲ ଟ୍ରାଇବୁନାଲ ରାଜ୍ୟ ସରକାରଙ୍କ ଅପିଲ ଖାରଜ କଲେଣି 18 ନଭେମ୍ବର 2019ରୁ। ଏଇଥିରେ ଯେଉଁ ବିଭିନ୍ନ ସଂସ୍ଥାମାନେ ଋଣ ଦେଇଥିଲେ ଭୂଷଣ କମ୍ପାନୀ କି, ଭୂଷଣ କମ୍ପାନୀ ଦେବାଳିଆ ହେବା ପରେ ତାର ଋଣ ଆଦାୟ କରିବା ପାଇଁ ତାଙ୍କର ଯେତେବେଳେ ଇଣ୍ଟରେଷ୍ଟ ହ୍ୟାମ୍ପର ହେଇଛି, ସେମାନେ SLP ମାଧ୍ୟମରେ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଛନ୍ତି। କିନ୍ତୁ ରାଜ୍ୟ ସରକାର ସିଧାସଳଖ ଭାବରେ 140 କୋଟି ଟଙ୍କାକୁ ବୁଡ଼େଇ ଦେଇଛନ୍ତି ରାଜ୍ୟବାସୀଙ୍କର। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଏବେ ସୁଦ୍ଧା ମଧ୍ୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇନାହାନ୍ତି।